ରଣପୁର:ମହାବିଦ୍ୟାଳୟ ସମାଜ ବିଜ୍ଞାନ ବିଭାଗ ପାଇଁ ଆଜି ଗୋଟେ ଶୁଭ ଦିନ, କାହିଁକିନା ସମାଜ ବିଜ୍ଞାନ ବିଭାଗରେ ଆଜି welcome କମ୍ ସେମିନାର ଆରେଞ୍ଜମେଣ୍ଟ ହେଇଛି। ନୂଆ ପିଲାଙ୍କୁ welcome କରାଯାଇଛି, ପୁରୁଣା ପିଲାଙ୍କୁ ଫେୟାରୱେଲ୍ ଦିଆଯାଇଛି। ତତ୍ ସହିତ ଏଠି ଗୋଟେ ସେମିନାରର ପ୍ରୋଗ୍ରାମ ରଖାଯାଇଛି। ଏହି ସେମିନାର ପ୍ରୋଗ୍ରାମ ପାଇଁ ଯିଏ ଚିଫ୍ ସ୍ପିକର ଥିଲେ, ସେ ହେଉଛନ୍ତି ଡକ୍ଟର ଖଲି ସାହୁ। ସେ ଏହି ମହାବିଦ୍ୟାଳୟର ବିଭାଗ ମୁଖ୍ୟ ଥିଲେ ବହୁତ ଦିନ ତଳେ ଏବଂ ତାଙ୍କର ଅନେକ କଣ୍ଟ୍ରିବ୍ୟୁସନ୍ ରହିଛି ଡିପାର୍ଟମେଣ୍ଟକୁ ଆଗକୁ ବଢ଼ାଇବା ପାଇଁ। ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ବଦଳି ହେଇକି ପଳେଇଗଲେ, ନୟାଗଡ଼ ମହାବିଦ୍ୟାଳୟକୁ ଗଲେ। ନୟାଗଡ଼ ମହାବିଦ୍ୟାଳୟରେ ସେ ଅଧ୍ୟକ୍ଷ ଭାବରେ ରିଟାୟାର୍ଡ କରିଛନ୍ତି। ତେଣୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା। ଆଜି ସେଇ ମହାନୁଭବଙ୍କୁ ଏହି ଡିପାର୍ଟମେଣ୍ଟ ପାଇଛି। ତା ସହିତ ଡକ୍ଟର ପ୍ରଫୁଲ୍ଲ ଜେନା, ସେ ଅନେକ ବହି ଲେଖିଛନ୍ତି। ଡକ୍ଟର ଖଲି ସାହୁଙ୍କ ଭଳି ସେ ବି ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ। ଓଡ଼ିଶାର ପୁରପଲ୍ଲୀରେ ଏହି ଲୋକମାନଙ୍କୁ ସମସ୍ତେ ଚିହ୍ନିଛନ୍ତି। ତେଣୁ ସେମାନଙ୍କୁ ଏହି ମହାବିଦ୍ୟାଳୟ ଏବଂ ବିଶେଷ କରି ଆଜି ସମାଜ ବିଜ୍ଞାନ ବିଭାଗ ତାଙ୍କୁ ଡାକିଛି ବକ୍ତା ହିସାବରେ। ସେମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ତା ସହିତ ପିଲାମାନଙ୍କୁ welcome ଏବଂ ଫେରୱେଲ୍ ଦିଆଯାଇଛି। ଖୁବ୍ ଉଚ୍ଚକୋଟୀର ଇଏ ଗୋଟେ ସମାବେଶ ହେଇଥିଲା ଆଜି ଏବଂ ମୁଁ ବି
ଆଜିର କାର୍ଯ୍ୟକ୍ରମ ତିନୋଟି ଜିନିଷକୁ ଲକ୍ଷ୍ୟ କରିକି ଆମର କରାଯାଇଥିଲା। ପ୍ରଥମ ଲକ୍ଷ୍ୟ ହେଉଛି ନୂତନ କରିକି ପାଦ ଥାପିଥିବା +3 ପ୍ରଥମ ବର୍ଷର ସମାଜ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନଙ୍କୁ welcome କରାଯାଇଥିଲା। ଦ୍ୱିତୀୟରେ, ଯେଉଁମାନେ ଏଇଠାରୁ ପାସ୍ ଆଉଟ୍ ହେଇ ଗଲେ ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ଫେରୱେଲ୍ ସେରେମନି ରଖାଯାଇଥିଲା। ସେଇ ସମୟରେ ଆମର ଏଇ ପ୍ରାକ୍ତନ ସମାଜ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ପ୍ରଫୁଲ୍ଲ କୁମାର ଜେନା ମହୋଦୟଙ୍କ ପାଇଁ ମଧ୍ୟ ଫେରୱେଲ୍ ସେରେମନି ରଖାଯାଇଥିଲା। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଆମର ସମ୍ମିଳନୀ କକ୍ଷରେ ଗୋଟେ ସମ୍ମିଳନୀ କରାଯାଇଥିଲା, ଯେଉଁଟାକି ଏଜ୍ ଆବ୍ୟୁଜ୍ ଉପରେ ଗୋଟେ ସଂକ୍ଷେପ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଥିବା ସମସ୍ତ ପିତାମାତା, ବୟସ୍କ ଲୋକମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ନିଷ୍ଠା, ସେଇ କର୍ତ୍ତବ୍ୟକୁ ଆଖି ଆଗରେ ରଖି ଆମେମାନେ ଯେଉଁ ମଞ୍ଚାସୀନ ଅତିଥିମାନେ ଥିଲେ, ତନ୍ମଧ୍ୟରେ ପ୍ରାକ୍ତନ ଅଧ୍ୟକ୍ଷ ଅଟୋନୋମସ୍ କଲେଜ ନୟାଗଡ଼ରୁ ଆଜି ମୁଖ୍ୟ ଅତିଥି ଭାବରେ ଥିଲେ ଦେଇକି ଡକ୍ଟର ଖଲି ସାହୁ ମହୋଦୟ, ତାଙ୍କର ଏତେ ନିଖୁଣ ବକ୍ତବ୍ୟ ଥିଲା, ଯାହା ବର୍ତ୍ତମାନ ସମାଜରେ, ସାମ୍ପ୍ରତିକ ସମାଜରେ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଛନ୍ତି ଛାତ୍ରଛାତ୍ରୀମାନେ।
କଲେଜର ଦୁଇଟି କାର୍ଯ୍ୟକ୍ରମ ଥିଲା। ଗୋଟିଏ ହେଲା ବୃକ୍ଷରୋପଣ, ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅତିଥିମାନେ ଆସିଥିଲେ ଏବଂ ତାଙ୍କ ସହିତ ଆମର 1000 ଗଛ ରୋପଣ କରାଗଲା। ମା ପାଇଁ ଗଛଟିଏ, ଏଇ ଆହ୍ୱାନ ନେଇ ପିଲାମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗାଇଲେ କ୍ୟାମ୍ପସରେ ଏବଂ ତାକୁ ଗ୍ରୀନ୍ କରିବା କ୍ୟାମ୍ପସଟାର ଏହା ହେଉଛି ମୂଳ ଲକ୍ଷ୍ୟ। ଦ୍ୱିତୀୟତଃ, ସୋସିଓଲୋଜି ଡିପାର୍ଟମେଣ୍ଟର ଗୋଟେ ସେମିନାର ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁ ସେମିନାରର ଆରେଞ୍ଜ କରିବାରେ ମୁଖ୍ୟ ଭୂମିକା ସୋସିଓଲୋଜି ଡିପାର୍ଟମେଣ୍ଟ ଦେଇଥିଲା। ସେଥିରେ ପୂର୍ବତନ ସାର୍ମାନେ ସେମାନେ ଆସି ଯୋଗ ଦେଇଥିଲେ ଏବଂ ସୋସିଓଲୋଜି ଡିପାର୍ଟମେଣ୍ଟ ହେଡ୍ ଏବଂ କଲେଜ ମିଶି ଏହି ପ୍ରୋଗ୍ରାମଟିକୁ ଅତି ସୁନ୍ଦର ଏବଂ ସାମଳିତ ରୂପରେ ତୁଟେଇଲେ। ତାଙ୍କର welcome ceremony, farewell ceremony ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏବଂ ସେମିନାରର ଥିମ୍ ତା ଉପରେ ଅତି ପିଲାଙ୍କ ଉପରେ ପ୍ରଭାବ ପକାଇଥିଲା। ଆଜିର କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ପାଳନ କରାଯାଇଥିଲା।
ରଣପୁର:ମହାବିଦ୍ୟାଳୟର ସୋସିଓଲୋଜି ଡିପାର୍ଟମେଣ୍ଟର ସେମିନାର ଥିଲା। ସେମିନାରର ସବଜେକ୍ଟ ଥିଲା ଏଜିଂ ଆଣ୍ଡ ଏଲ୍ଡରଲି ଆବ୍ୟୁଜ୍। ଏଥିରେ ମୁଁ ଚିଫ୍ ଗେଷ୍ଟ ଥିଲି, ମୋର ବନ୍ଧୁ ନିରୋଦ ଆସିଥିଲେ, ପ୍ରଫୁଲ୍ଲ ମଧ୍ୟ ଆସିଥିଲେ ଏବଂ ବହୁତ ଖୁସି ଲାଗିଲା। ଏକାଳେ ଏଠି ସୋସିଓଲୋଜି ଡିପାର୍ଟମେଣ୍ଟର welfare and farewell ceremony ମଧ୍ୟ ହେଲା। ଅଧ୍ୟକ୍ଷ, ବର୍ତ୍ତମାନର ଅଧ୍ୟକ୍ଷ ପ୍ରଶାନ୍ତ ବାବୁ ଭାରି ଦକ୍ଷ, ବହୁତ କୋଅପରେଟିଭ୍। ଶେଷ ଯାକେ ଆମ ସହିତ ରହିଲେ, ସାହାଯ୍ୟ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ସୁନ୍ଦର ଭାବରେ ଆଜି ବୃକ୍ଷରୋପଣ କାର୍ଯ୍ୟ ଥିଲା, ସେଇଟା ମଧ୍ୟ ସମାପନ ହେଲା। ମୋତେ ବହୁତ ଭଲ ଲାଗିଲା ସୁନ୍ଦର ଭାବରେ।